अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମାନିନି।
ହଁ ମା, ମୁଁ ବୋଝ ହେଇ ରହିବିନି।
ସେମିତି କହନି ରେ ମା। ତୁ ମୋ ପାଇଁ କି ଘର ପାଇଁ କେବେ ବି ବୋଝ ନୁହେଁ। ହଁ, ସିଦ୍ଧି ଯଦି ତୋ ଜାଗାରେ ଥାନ୍ତା, ତାହେଲେ ସିଏ ଏ ଘରେ ବସି ରହିଥିଲେ ଚଳିଥାନ୍ତା। କିନ୍ତୁ ମୁଁ ତ ତୋର ସାବତ ମା ନା। ଲୋକମାନେ ପାଞ୍ଚ ପ୍ରକାର କଥା କହିବେ, ତାଙ୍କୁ ସୁଯୋଗ ମିଳିଯିବ ମତେ କହିବା ପାଇଁ। କହିବେ ତୁ ମୋ ନିଜ ଝିଅ ନୁହେଁ ବୋଲି ମୁଁ ତୋ ହକ୍ ପାଇଁ, ନ୍ୟାୟ ପାଇଁ ଲଢ଼େଇ କରିବାକୁ ଚେଷ୍ଟା କରିଲିନି।
ମା, ତମେ ଲୋକମାନଙ୍କ କଥା କ'ଣ ପାଇଁ ଭାବୁଛ? ତମେ ଭଲ କର କି ଖରାପ କର, ସେମାନଙ୍କ କାମ ହଉଛି କହିବା, ଆଉ ସେମାନେ କହିବେ। ସେମାନେ ଖାଲି କହିବା ଜାଣନ୍ତି, ହେଲେ ଆମ ଲୁହ ପୋଛିବା ପାଇଁ କେହି ଜଣେ ବି ଆଗେଇ ଆସିବେନି।
ତୋ ପରି ଏତେ ବଡ଼ ମନ ମୋର ନାହିଁ। ସବୁ ଶୁଣିକି ମୁଁ କାନରେ ହାତ ଦେଇ ବସି ପାରିବିନି। ମତେ ଆପଣ କ୍ଷମା କରିଦିଅନ୍ତୁ। ମୋ ଝିଅକୁ ଆପଣଙ୍କ ଘରର କୌଣସି ବି କୋଣରେ ଫୋପାଡ଼ି ଦିଅନ୍ତୁ, ମୁଁ ମନା କରୁନି, କିନ୍ତୁ ଏ ଯେ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ, ବାସ୍ ମୁଁ ଏତିକି ହିଁ ଚାହେଁ।
କବିତା, ଆପଣ କାନ୍ଦନ୍ତୁନି। ସେ ସମୟ ବି ଆସିବ, ଆଉ ବହୁତ ଜଲ୍ଦି ଆସିବ।
ଠିକ ଅଛି, ଆପଣ କହୁଛନ୍ତି ଯଦି ମୁଁ ମୋର ଲୁହ ପୋଛି ଦଉଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଇଏ ଖାଲି ମୋ ଝିଅ ନୁହେଁ, ଇଏ ଆପଣଙ୍କର ବି ଝିଅ। ଆପଣଙ୍କୁ ମୋ ଝିଅର ଦାୟିତ୍ୱ ଲାଗିଲା। ଆପଣ ଚାହିଁଲେ ତା ଜୀବନକୁ ସୁନା ପରି ଗଢ଼ି ଦିଅନ୍ତୁ, କି ଚାହିଁଲେ ତା ଜୀବନକୁ କାଚ ପରି ଚୁନା କରିଦିଅନ୍ତୁ। ସବୁ ନିଷ୍ପତ୍ତି ଆପଣଙ୍କର। ଏବେ ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।